ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। କିନ୍ତୁ ପୁରା ଆଜି ମାନେ ଭୋର କହିବାକୁ ଗଲେ 5:30, 6ଟା ବାଜିଲାଣି। କେତେ ଜୋରରେ ଦେଖନ୍ତୁ, କେତେ ଜୋରରେ କୁହୁଡ଼ି ହେଇଛି। ଆମେ ଦେଖନ୍ତୁ କୁଆଡ଼େ ଚାଲିଛୁ ମା ଝିଅ। ଦେଖନ୍ତୁ, ଝିଅ ସାଇକେଲ ନେଇକି ପୁରା ସାଇକେଲ ତାର ପୁରା ଲୋଡ଼, ଦେଖନ୍ତୁ ପୁରା ହେଇ ଗଡ଼େଇ ଗଡ଼େଇକା ଚାଲିଛି। ଆମେ ଯାଉଛୁ ଫାଇନାଲି ବିରି ବାଟିବା ପାଇଁ, ବଢ଼ି ପାଇଁ। ଆଗ ଗାଁରେ ଯେଉଁ ମେସିନ୍ ଅଛି, ବିରି ବଟା ମେସିନ୍, ସେଇଠିକି ନେଇକି ଯାଉଛୁ ମା ଝିଅ ଦୁଇ ଜଣ ଯାକ। ବାଟିକି ବିରି ନେଇକି ଆସିବୁ। କେତେ ସାରା କୁହୁଡ଼ି ଦେଖନ୍ତୁ, ପୁରା କିଛି ଦେଖା ହିଁ ଯାଉନି, ଏତେ କୁହୁଡ଼ି ହେଇଛି। ଲୋକ ବି ବାଟ ଯିବା ଆସିବା କଲେଣି। ସେଥିପାଇଁ ବ୍ଲଗ୍ ଏଇଠୁ ଆରମ୍ଭ କରିଦେଲୁ ଆଜି। ଦେଖାଯାଉ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେତେ କୁହୁଡ଼ି, ପୁରା ପୁରା ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସେଟା ତ କିଛି ଦେଖା ହଉନି ପୁରା। ଗୋଟେ ବାଲ୍ଟି ବିରି ବନ୍ଧା ହେଇଛି ବ୍ୟାଗ୍ ଭିତରେ, ଆଉ ଗୋଟେ ବ୍ୟାଗ୍ରେ ପାଣି ବୋଟଲ ସବୁ ଅଛି ପାଣି ଆସିବା ପାଇଁ। ଦେଖନ୍ତୁ, ଆମେ ତ ନିତିଦିନିଆ ରାସ୍ତା, ଆମେ ରାସ୍ତାରେ ମାନେ ଡେଲି ମର୍ଣ୍ଣିଂ ୱାକ୍ କରିବାକୁ ମୁଁ ଯାଏ, ସନ୍ଧ୍ୟାବେଳେ ବି ୱାର୍କ ଯାଏ ଚାଲିବା ପାଇଁ। ସେଠି ଆଗରେ ତାରିଣୀ ମନ୍ଦିର ଅଛି। ଦେଖନ୍ତୁ, ହଁ, ରଖୁଛି, ପୁଣି ପଛରେ କଥା। ଦେଖନ୍ତୁ, ଏତେ କୁହୁଡ଼ି ଭିତରେ ବି ସୂର୍ଯ୍ୟ ଉଦୟ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ପୁରା ଏତେ ସୁନ୍ଦର ଦୃଶ୍ୟ ଦେଖିବି କ୍ୟାମେରା ସୁଟ୍ ନ କରିକି ରହିହେବନି। ପୁରା ଲାଲ ଦେଖାଯାଉଛନ୍ତି, ମୋବାଇଲରେ ତ ପୁରା ଆସୁନି କ୍ଲିଅର ସେ କୁହୁଡ଼ି ପାଇଁ, କିନ୍ତୁ ପୁରା ସୂର୍ଯ୍ୟ ଲାଲ ଦେଖାଯାଉଛନ୍ତି, ପୁରା ବଡ଼ ସୂର୍ଯ୍ୟ ହେଇକି ଆସୁଛନ୍ତି, ପୁରା ଉଦୟ ହେଉଛନ୍ତି ପୁରା। ଦେଖନ୍ତୁ, ଦେଖନ୍ତୁ, ଏଠି ବିରି ବଟା ଯାଉଛି ମେସିନ୍ଟା। ଫାଷ୍ଟ ଟାଇମ୍ ପାଇଁ ବିରି ବଟା ମେସିନ୍ ଦେଖିଲି ଏଇଠି। ଦେଖନ୍ତୁ, ବିରି ବାଟିକି ନେଇକି ପଳେଇ ଆସିକି ତାପରେ ଗାଧେଇ ପାଧେଇ ରୁଟି ଭଜା ହେଇସାରିଲାଣି, ରେଡ଼ି ହେଇଯାଇଛି ଗାଧେଇକି। ଏଠି ଆମର ବିରି ଫେଣା ଚାଲିଛି, ଦେଖାଯାଉଛି ନା? ତ ବୋଉ ବସିକି ବିରି ଫେଣଉଛି, ବଢ଼ି ଏଇନା କରିବୁ। ଝିଅ ପଳେଇଛି ମାଛ ଆଣିବା ପାଇଁ ଛକକୁ। ଝିଅ ମାଛ ନେଇକି ଆସିବ। ଖିଆ କି ମାଛ କିଣିକି ନେଇକି ଆଜି ଆସୁଛି। କହୁଛି ମୁଁ ମାଛ ଚିହ୍ନି ଶିଖିନି ଗୋଟେ ପିଲା। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆମର ବିରି ଫେଣା ହେଉଛି କେଉଁ ଷ୍ଟାଇଲରେ। ପୁରା ଦେଶୀ ଷ୍ଟାଇଲରେ ବଢ଼ି ପରା।
ଯାହାର ପଇସା ହେଉଛି ଯାଉଛି, ଯାହାର ପଇସା ନ ହେଉଛି ନ ଯାଉଛି। ସିଏ ତ ଆଉ ବୁଝୁନି ତୋ ଘରେ ପଇସା କିଏ ଅଛି କି ନ ଅଛି, ତୁ ସେତେ ବାଟ ଯାଇପାରିବୁ ନ ପାରିବୁ, ବୁଝୁଛୁ ନା?
ଉତୁରିବନି ହେଇପାଇଁ ବଢ଼ି ଉତୁରିଲାଣି ସବୁ। ଉତୁରିବନି ନାହିଁ ବଢ଼ି ଖରାରେ।
ପାରିବ ମୁଁ ପାରିଦେମି, ତମେ ଜାଗା ଗାଧେଇବ।
ହଁ, ତୁ କେତେ ବିରି ପକେଇଥିଲୁ? 3 କିଲୋ ପକେଇଥିଲୁ ବା କହୁଛୁ। 3 କିଲୋ ବିରି କ'ଣ ଏଇ ଗୋଟିଏ ଜମ୍ପରେ ହେଇଗଲା?
ହଁ।
ଦେ।
ତ ଆମର ଏଠି ସବୁ ବଢ଼ି ପରା ସରିଗଲା। ପୁଣି ଆଜି ବିରି ପଡ଼ିବ। କଖାରୁ ଆସି ରହିଗଲାଣି, ଏଇନା କଟା ହେବ, ପୁଣି କୋରାଯିବ। ଇଏ ଏଠି ଏପଟେ ବସିକି ଖାଉଛି। ଥରେ ବିସ୍କୁଟ ଖାଇକି ପୁଣି ରୁଟି ଭଜା ଖାଇକି ପୁଣି 3 ନମ୍ବରରେ ରୁଟି ଭଜା ପଡ଼ିଲା।
ସେଇଆକୁ ସବୁ କହ।
ତ ଏଇନା ଚାଲିନି, ମାଛ ଧୋଇ ଧାଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଥିଲି। ଏଇନା ଚାଲିନି, ଏଇନା ମାଛ ଭାଜି ନେବି। ଖାଇ ପିଇ ସାରିଲିଣି, ଖାଇଦେଇକି ମାଛ ଭାଜିଦିଏ। ଗୋଟେ ମାଛ ଭଜା ସରିଲେ ଗୋଟେ ଟେନସନ୍ ଯିବ, ରୋଷେଇଟା ସରିଗଲେ ଗୋଟେ ବଡ଼ ଟେନସନ୍ ଯିବ। ଧନ, ଖାଇସାରିଲୁଣି, ବସି ପଢ଼ିଦେ ଏବେ। ଫେର ଆଳୁ ତିନି ଖଣ୍ଡ ଥୋଇଦେଲା ଭାଇ। ମୋ ହାତ ଟିକେ ପାଣି ଦିଅନି।
ମୁଁ ଜମା ଆଳୁ ଆଣିଥିଲି ନା, 2 ଖଣ୍ଡ ଆଳୁ ଆଣିଥିଲି ବକେଟେ ବକେଟେ।
ହାତ ଟିକେ ପାଣି ଦିଅନି, ଆଇଁଷ ହାତ।
ସେ ଖାଇବେ ବୋଲିକି ମୁଁ ରଖିଦେଇଥିଲି, ସେ ଛାଡ଼ିଲା ଦେଲାନି ମତେ, ରଖିଦେଇଥିଲି ନା ଖରାପ।
ମାଛ ସବୁ ଏଇନା ଭାଜି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର ନୂଆ ପ୍ରୋସେସରେ କଖାରୁ କୋରା ଚାଲିଛି। ଚପିଂ ଭିତରେ କଖାରୁ କୁଚା ହେଇକି ଚପିଂ ଭିତରେ କଖାରୁ ଚପ୍ ହେଉଛି, ବଡ଼ି ପରା ହବ। କାହିଁକି ବୁଦ୍ଧି। ଦେଖନ୍ତୁ, ଆମର ମାଛ ତରକାରୀ, ମାଛ ଭାଜି ନେଇ ତରକାରୀ ବି କରିସାରିଲିଣି। ଆଳୁ ସାରୁ ପକେଇକି ମାଛ, ଭାକୁର ମାଛ ଝୋଳ। ମାଛ ଏଇନା ପକେଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମାଛ ପକେଇ ନେଇଛି। ତାପରେ ଯେଉଁ ହିସାବରେ ଝୋଳ ହିସାବରେ ରଖି ଏଇନା ବନ୍ଦ କରିନେବି। ମାଛ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର କିଛି ପକେଇ ନେବି ଖାଲି। ଆଉ ତରକାରୀ ଟେଷ୍ଟ କ'ଣ ହେଇଛି? ଭଲ ହେଇଛି। ଆସୁ, ତାର ବଢ଼ା ହେଇକି ଥୁଆ ହେଲା ତା ଆସନ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କିନ୍ତୁ ଆଉ ଆଜି ଭିଡ଼ିଓ ବନା ହେଇନି। ଆମେ ଖାଇ ପିଇ ସାରିଲା ପରେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ପୁଣି ଦୁନିଆ କାମ। ପୁରା ଥଣ୍ଡା ପ୍ରବଳ ହେଇଯାଇଛି, କାଶ ପ୍ରବଳ ହେଉଛି, ପେଟ ଗରମ ହେଇକି। ଇଏ ଦୁଇ ଜଣ ଏଠି ତାଙ୍କର ଚାଲିଛି, ପାଠ ପଢ଼ୁନାହାନ୍ତି, ବକର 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 ହେଉଛନ୍ତି। ଏଠି ଆଈ ଶୋଇପଡ଼ିଛି। ମୋର ବହିଟା କାହିଁ ଦେଖ ଦେଖଉନୁ ମୁହଁଟା? ମୁଁ ଏମିତି ଗଧ, ପାଠ ପଢ଼ୁନାହିଁ କହିବୁ ନା ସମସ୍ତଙ୍କୁ? ମୁଁ ଗଧ, ମୋ ପିଠିରେ ଗୋଟେ ଷ୍ଟାମ୍ପ ବସାଅ, ମୁଁ ହେଲି ଗଧ। ରାତିର ଖାଇବା ଆଜି ଭାତ ରଖିଦେଇଛୁ, ଗରମ ହେବ। ଭାକୁର ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ହେବ ଆଜି ଟିକେ ବାଗେଇକି। ସେଦିନ କଢ଼େଇ ଚାଟି ଖାଉଥିଲା, ଆଜି କ'ଣ ଚାଟି ଖାଇବୁ?
ଆଜି କିଛି ଚାଟି ଖାଇବନି, ମୂଳରେ ହାତ ଦେମିନି ମୁଢି ଘାଣ୍ଟରେ।
କି ହେଲା? କାହିଁକି?
ପାଟି ଭଲ ଲାଗୁନି ଆଜି।
ପାଟି କ'ଣ ହେଇଯାଇଛି?
ପାନ ଖାଇ।
ହଁ, ମେଞ୍ଚେ ଚୂନ ଖଇରେ ଦେଇ ଦେଇଛି। ସେ ହେଲା ଯୋଉ ପାନ ଖାଇଛି। ହଁ, କାଲି ଖାଇଥିଲା କେଇ ଖଣ୍ଡ, ଦି ଖଣ୍ଡ। ଆଜି ପାନ ଖାଇଛି ଦି ଖଣ୍ଡ।
ଆଜି କାଲି ଦି ଖଣ୍ଡ। କାଲି ଗୋଟେ।
ଆଜି ଦି ଖଣ୍ଡ ଖାଇଛି।
ଆଇ ନେଇ ଆସିଛି ପାନ ପସରା, ତୁ ତୋର ଚୋବଉଛୁ ଆଉ।
ଫୋପାଡ଼ିଦେନି, ମୁଁ ତ ରଖିନି।
ମାତ୍ର ଗୋଟେ।
ମୁଁ ତ ନେଇକି ରଖିଦେଇକି ଯିବି ମା ଘରେ ଖାଇବୁ ଆଉ ଘରେ।
ହଁ, କହୁନୁ ଗୋଟେ।
ଗୋଟେରେ ଏତିକି ଚୁନା।
ଗୋଟେରେ?
ନଖେ।
ସେମାନେ ନୂଆ ଚୂନ ଖାଇବେ।
ନଖେ ଚୁନା।
ଆଉ
ପପୁ ଦେଖୁଛି ନା ଭିଡ଼ିଓ?
କିଏ ଜାଣିଛି। ଏବେ ଆମେ ରଖୁଛୁ, ଯାଏ ରୋଷେଇ ଏବେ ବେଳ ହେଲାଣି, ଯାଏ।
କର୍ତ୍ତା କୁକୁଡ଼କୁ ଚିଡ଼ିଆ ବୋଲେ।
ଯିବା ରୋଷେଇ କରିବା ଏବେ।
ପୂଜା କରେ।
ଦେଖନ୍ତୁ, ଏଇଠି ପୁଅ ବସି ଗୁପଚୁପ୍ ଖାଇଦେଉଛି। ମୁଁ କାରଣ ତା ମାନେ ସେଦିନ ଭିଡ଼ିଓ ପୋଷ୍ଟ କରିନଥିଲି, ଅଳ୍ପ ବହୁତ ଭିଡ଼ିଓ ବନେଇଥିଲି। ତା ପରଦିନ ପୁଣି ବୋଉ ଠାକୁର ପୂଜା କରିଥିଲା, ସେଇଠୁ ଝିଅ ଭିଡ଼ିଓ ଆରମ୍ଭ କରିଥିଲା। 2 ଦିନର ଭିଡ଼ିଓ ମିଶିକି ପୋଷ୍ଟ କରୁଛି। ବାପା ପଳେଇ ଆସିଥିଲେ, ଝିଅ ଯାଇକି ଗୁପଚୁପ୍ ନେଇ ଆସିଥିଲା ଖାଇକି। ପୁଅ ସ୍କୁଲ ଆସିକି ଏଇଠି ବସିକି ଗୁପଚୁପ୍ ଖାଇ ନେଉଛି ଶୋଇକି ଉଠିକି।